ନବୀନଙ୍କ ନୂଆ ରୂପ। ନବୀନଙ୍କ ଆକ୍ରମଣାନ୍ତକ ରୂପ ଦେଖି ତାଜୁବ ବିଜେପି। କଣ କଣ କରିଛି ବିଜେଡି, ଗଣି ଗଣି ମୋହନଙ୍କୁ ଶୁଣାଇଦେଲେ ନବୀନ। ପ୍ରତିଷ୍ଠା ଦିବସରେ ନବୀନଙ୍କ ଆକ୍ରମଣାନ୍ତକ ରୂପ ଦେଖି ତାଜୁବ ବିଜେପି। ମୋହନଙ୍କୁ ଗଣି ଗଣି କାମର ହିସାବ ଦେଇଦେଲେ ନବୀନ। ଦୀର୍ଘ ଦିନ ପରେ ଚଳଚଞ୍ଚଳ ହୋଇଉଠିଛି ବିଜେଡି ପାର୍ଟି ଅଫିସ। ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖନାଦରେ ଶଙ୍ଖ ଭବନ କମ୍ପିବା ସହ ନେତା କର୍ମୀଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି କ୍ରମରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତା କର୍ମୀଙ୍କୁ ବଡ଼ ଆହ୍ୱାନ ଦେବା ସହ ସରକାରଙ୍କୁ ଟାର୍ଗେଟ କରିଥିବା ନଜର ଆସିଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ଦଳ ପୁଣି ସଂକଳ୍ପ ନେଇଛି। ଏହି ଅବସରରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି, ଓଡ଼ିଶାର ବଳ ସାଜିବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁ ବାବୁଙ୍କ ଆଦର୍ଶ ଓ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କେବଳ ଏତିକି ନୁହେଁ, ନିଜ ସ୍ୱାସ୍ଥ୍ୟାବସ୍ଥା କାରଣରୁ ଦୀର୍ଘ ଦିନ ଧରି ସମସ୍ତ କାର୍ଯ୍ୟକ୍ରମ ଏବଂ ଲୋକଲୋଚନଠୁ ଦୂରରେ ରହୁଥିଲେ ବିଜେଡି ସୁପ୍ରିମୋ, ଯାହାକୁ ନେଇ ବିଜେପି ନବୀନଙ୍କୁ ନେଇ ମନଗଢ଼ା କାହାଣୀ କହିବା ଆରମ୍ଭ କରିଥିଲା। ନବୀନ ଏବେ ନିଜ ସ୍ୱାସ୍ଥ୍ୟ କଥା ବୁଝିବା ଦରକାର, ଦଳ କଥା ନୁହେଁ, ଦଳର ଚିହ୍ନବର୍ଣ୍ଣ ଆଉ ନାହିଁ ଆଦି ବିଭିନ୍ନ ପ୍ରକାର ନାରାବାଜି କରୁଥିଲେ ବିଜେପି ନେତା, ଯାହାର କଡ଼ା ଜବାବ ମଧ୍ୟ ନବୀନ ପ୍ରତିଷ୍ଠା ଦିବସ ଜରିଆରେ ଦେଇଛନ୍ତି। ବିଜେଡି କ'ଣ ସବୁ କରିଛି ତାର ଚିଠା ଖୋଲିବା ସହିତ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ହେଲେ ବିକାଶ କାହିଁ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ଚାଷୀ ଲାଭ ପାଉନି, ମଣ୍ଡି ଠିକ୍ ସମୟରେ ଖୋଲୁନି, ମାଆମାନେ ହଇରାଣ ହେଉଛନ୍ତି, ଯୁବପିଢ଼ି ହତାଶ। 18 ମାସର ଡବଲ ଇଞ୍ଜିନ୍ ସରକାରରେ ବିକାଶ ନାହିଁ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ନାବାଳିକା ବି ରାଜ୍ୟରେ ସୁରକ୍ଷିତ ନୁହନ୍ତି। କିଛି ଲୋକ ଆମ ବିଷୟରେ ଅପପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରାଯାଉଛି, କିନ୍ତୁ ମୁଁ ନିଶ୍ଚିତ କରୁଛି ଯେ ବିଜୁ ଜନତା ଦଳ ରହିଛି ଏବଂ ଆଗାମୀ 100 ବର୍ଷ ଯାଏଁ ଲୋକଙ୍କ ସହ ରହିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. Democracy ରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ ହୋଇ ରହିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।